ହେଲେ ଆପଣ କୁଆଡ଼େ ଆସିଛନ୍ତି? କଣ ଆଜିକାଲି ଛକ ଛାଡ଼ି ଘର ଘର ବୁଲି ବଟି ଆଦାୟ କରୁଛନ୍ତି ନା କଣ?
ସାଇଲେଣ୍ଟ, ସାଇଲେଣ୍ଟ ହେଇଯା, ନହେଲେ ଭାଇଲେଣ୍ଟ ହେଇଯା। ଭାଇ, ଲାଗୁଛି ଗରମଟା ବହୁତ ଦେଖାଉଛୁ। ଲାଗୁଛି ମାସେ ପରେ ବି ତୋ ଦେହର ରକ୍ତଟା ଥଣ୍ଡା ହେଇନି।
ଆଉ କେବେ ବି ଥଣ୍ଡା ହବନି। ବାସ୍ ଆପଣଙ୍କ ପାଇଁ ଆଉ ଯେତେ ଦିନ ପର୍ଯ୍ୟନ୍ତ ଆପଣ ଏ ଥାନାରେ ରହିଥିବେ।
ସଞ୍ଜୁ, ତୁ ଚୁପ୍ କର କହୁଛି। ବାବୁ, ଆପଣ ତା କଥାକୁ ଧରନ୍ତୁନି, ଆପଣ ବସନ୍ତୁ, ମୁଁ ସରବତ ଟିକେ ନେଇ ଆସୁଛି।
ହଉ, କିଛି ଆବଶ୍ୟକ ନାହିଁ। ଲଲିପପ୍, I mean ଆନନ୍ଦକୁ ଡାକି ଦିଅ, ମୁଁ ଏଠାରୁ ଚାଲିଯିବି।
ନା, ଆନନ୍ଦୀ ଆସିବନି।
କାହିଁକି ଆସିବନି?
କଣ ପାଇଁ ଆସିବ? ତା ପାଖରେ ଆପଣଙ୍କର କାମ କଣ?
ତୋର କିଛି ଜାଣିବା ଆବଶ୍ୟକ ନାହିଁ।
ହଁ, ଜାଣିବା ଦରକାର ଅଛି, କାରଣ ଆନନ୍ଦୀ କୌଣସି ମନ୍ଦିରର ଦେବୀ ନୁହେଁ ଯେ ଆପଣ ତାକୁ ଦର୍ଶନ କରି ଫେରିଯିବେ।
ହେ,
ତାକୁ ଆଉ ଗୋଟେ ରାତିର ନିମନ୍ତ୍ରଣ ଜଣାଇବା ପୂର୍ବରୁ ମୁଁ ଜାଣିବାକୁ ଚାହେଁ ପ୍ରତିବଦଳରେ ଚୁକ୍ତି କଣ? ଯଦି ଚୁକ୍ତି ନାହିଁ ତାହେଲେ କୁହନ୍ତୁ ତାର ରାତିକୁ ଦାମ କେତେ?
ଆବେ ତୋର ଏତେ ସାହସ, ତୁ ମୋ ଚରିତ୍ରକୁ ଆକ୍ଷେପ କରିବୁ? କହ ବେ, ଭଉଣୀକୁ ବେଶ୍ୟା ପାଇଁ କେତେ ରୋଜଗାର କରୁଛୁ କହ ବେ। ତା ରାତିକୁ କେତେ ରୋଜଗାର କରୁଛୁ କହ ବେ।
ହଉ ବାବୁ, ତାକୁ ଛାଡ଼ି ଦିଅନ୍ତୁ, ତା ପାଇଁ ମୁଁ ଭୁଲ ମାଗୁଛି ବାବୁ।
ହଁ, ରଖ ରଖ ଭୁଲ ତମ ପାଖରେ। ବାପା ହେଇଛ ବାପା, କି ବାପା ତମେ? ତମରି ସାମ୍ନାରେ ତମରି ପୁଅ ତମରି ଝିଅକୁ ଚରିତ୍ରହୀନ ବେଶ୍ୟା କହିପାରୁଛି, ତମକୁ ଟିକେ ଲଜ୍ଜା ଲାଗୁନି?
ଆପଣ ମତେ ଲଜ୍ଜାମୁକ୍ତ କରିପାରିବେ ବାବୁ?
ମୁଁ କଣ କଲି?
ଆପଣଙ୍କୁ ମୁଁ ନେହୁରା ହୋଇ କହୁଛି, ମୋ ଝିଅକୁ ଆପଣ ବାହା ହୋଇ କରନ୍ତୁ।
ହେଲେ ହଠାତ୍ ଏମିତି ଗୋଟେ ପ୍ରସ୍ତାବ କଣ ପାଇଁ?
ମୁଁ ମାନୁଛି ବାବୁ, ମୋ ଝିଅ ଆପଣଙ୍କର ଯୋଗ୍ୟ ନୁହଁ। ହେଲେ ବାବୁ, ଏମିତି ଗୋଟିଏ ଘଟଣା ଘଟିଯିବା ପରେ ମୁଁ କଣ ମୋ ଝିଅକୁ ଆଉ କୋଉଠି ବାହା ଦେଇପାରିବି?
ଘଟଣା? କି ଘଟଣା?
ନିଜେ ଘଟଣା ସୃଷ୍ଟି କରି ଆମକୁ ପଚାରିଲେ ଆମେ କି ଉତ୍ତର ଦେବୁ?
ମୁଁ ଘଟଣା ସୃଷ୍ଟି କରିଛି ମାନେ?
ଆନନ୍ଦୀ ସେଦିନ ଆପଣଙ୍କ କ୍ୱାର୍ଟରକୁ ଯାଇଥିଲା ତ?
ହଁ, ଯାଇଥିଲା, ସେଇଥିପାଇଁ ତ ମୁଁ ତମ ପୁଅକୁ ଛାଡ଼ି ଦେଇଥିଲି।
ହେଲେ ଆପଣ ଦୁଇଟି ସର୍ତ୍ତ ରଖିଥିଲେ, 2 ଲକ୍ଷ ଟଙ୍କା ନଚେତ ଆନନ୍ଦୀ ସହ ଗୋଟିଏ ରାତି।
ହେଲେ ମୁଁ ତାଠାରୁ ଗୋଟିଏ ଟଙ୍କା ବି ଗ୍ରହଣ କରିନି।
ହେଲେ ଆପଣ ତାକୁ କ୍ୱାର୍ଟରରେ ରଖିଥିଲେ।
ମୁଁ ରଖିନି, ବରଂ ଝଡ଼ ବର୍ଷା ରାତିରେ ସେ ଏକା ଏକା ଫେରି ଆସିପାରିବନି ବୋଲି ସେ ନିଜେ ରହିଥିଲା।
ଏକା କଥା।
କଣ ଏକା କଥା?
କାରଣ ଆପଣ ତାକୁ କଳଙ୍କିତ କରିଛନ୍ତି।
ସାଇଲେଣ୍ଟ, ସାଇଲେଣ୍ଟ ହେଇଯା, नहीं तो मैं ଭାଇଲେଣ୍ଟ हो जाऊंगा।
ମାରନ୍ତୁ, ମନ ଇଚ୍ଛା ମାରନ୍ତୁ, ମାରିଦିଅନ୍ତୁ ମତେ। ଏମିତି ଲଜ୍ଜାକର ଜୀବନ ଜିଇଁବା ଅପେକ୍ଷା ମରିଯିବା ସତ ଗୋଟେ ଭଲ।
ଅବେ, ତମେ ମାନେ କଣ ପାଗଳ ହେଇଗଲଣି? ତମେ ମାନେ କଣ ପାଗଳ ହେଇଗଲଣି? ହଁ, ଏମିତି ଗୋଟେ ଅସଙ୍ଗତ ଚିନ୍ତାଧାରା ଗ୍ରହଣ କରିବା ପାଇଁ ତମକୁ ଟିକେ ଲଜ୍ଜା ଲାଗୁନି? ଆରେ, ପରିସ୍ଥିତିରେ ପଡ଼ି କୋଉ ଝିଅଟା ଯଦି କୋଉ ଦିନ ରାତିରେ କୋଉ ପୁଅ ପାଖରେ ରହିଗଲା, କଣ ଖାଲି ଶାରୀରିକ ସମ୍ପର୍କ? ଆରେ, ପବିତ୍ର ମନ ନେଇ ଭଲ ସମ୍ପର୍କ କରି କଣ ରାତି କଟେଇ ପାରିବନି? କଣ ଆନନ୍ଦୀକୁ କଳଙ୍କିତ କରିଛି ବୋଲି କଣ ସେ ଆନନ୍ଦୀ ନିଜେ କହିଲା? ଡାକ।
ବାବୁ, ତା ମାନେ ମୋ ଝିଅ?
ଆପଣଙ୍କ ଝିଅ ଗଙ୍ଗା ଜଳ ଭଳି ପବିତ୍ର। ତପସ୍ୟା କରିଥିଲେ ଏମିତି ଝିଅ ଭାଗ୍ୟରେ ମିଳେ। ଆନନ୍ଦୀକୁ ଡାକ, ମୁଁ ତା ଆଗରେ ସବୁ ପ୍ରମାଣ କରିଦେବି।
ଆଉ ଆନନ୍ଦୀ କୋଉଠି ଅଛି ଯେ ମୁଁ ତାକୁ ଡାକିବି ବାବୁ?
ମାନେ କଣ ହେଇଛି ଆନନ୍ଦୀର?
ବାବୁ, ସେ ଆଉ ଘରେ ନାହିଁ ବାବୁ, ସେ ଘର ଛାଡ଼ି ଚାଲି ଯାଇଛି।
କିନ୍ତୁ କାହିଁକି?
ବାବୁ, ସେଇ ରାତିର ଘଟଣା ପାଇଁ ଆମ ମନରେ ସନ୍ଦେହ ଆସିଲା, ଆଉ ସେ ତା ସପକ୍ଷରେ ଯେତେ କହିଲେ ବି ଆମେ ତା କଥାକୁ ବିଶ୍ୱାସ କରିପାରିଲୁନି। ସେ ନିଜେ ତା ଚରିତ୍ରକୁ କଳଙ୍କିତ।
ଇନକାର କଲୁ ବାବୁ। ଆଉ ଲୋକଲଜ୍ଜାର ଭୟ ଆମକୁ ଏମିତି ଗ୍ରାସି ଦେଲା ଯେ ଏ ସଞ୍ଜୁ ତାକୁ ଘରୁ ବାହାରି ଯିବା ପାଇଁ କହିଲା।
ଆବେ,
ଆଉ ବାହାରି ନଗଲେ ଆତ୍ମହତ୍ୟାର ବି ଧମକ ଦେଲା। ଶେଷରେ ମୋ ଝିଅଟା ଆଉ ସହିପାରିଲାନି ବାବୁ, ଚାଲିଗଲା, ଚାଲିଗଲା ସେ ଘର ଛାଡ଼ି।
ଓ ଗ୍ରେଟ୍ ମିଷ୍ଟେକ୍। ଆରେ, ତମେ ମାନେ ତାର ବାପା ଭାଇ ନା କୋଉ ଶତ୍ରୁ? ଶେଷରେ ନିଜ ଝିଅକୁ ନିଜେ ଅପବାଦ କଳଙ୍କ ଲଦିଦେଲ। ଅବେ, ଶେଷରେ ନିଜ ଭଉଣୀକୁ ତୁ ନିଜେ କଳଙ୍କିତ ସଜେଇଦେଲୁ।
ମୁଁ ଯାହା ବି କରିଛି ସେଥିପାଇଁ ଆପଣ ହଉଛନ୍ତି ଦାୟୀ।
କଣ ମୁଁ ଦାୟୀ? କଣ କରିବେ? କଣ କରିବୁ ତୁମର? କଣ ମୋ ନାଁରେ ଥାନାରେ ଯାଇ କେସ୍ କରିବୁ ନା ତୋ ଭଉଣୀକୁ ମୋ ସହିତ ବାହା ଦେଇଦେବୁ?
ମୁଁ କିଛି କରିପାରିବିନି, ଆପଣ ଏଠୁ ଚାଲି ଯାଆନ୍ତୁ।
କୁଆଡ଼େ ଯିବେ? କୁଆଡ଼େ ଯିବେ? ମୋ ଲଲିପପକୁ ତୁ ଆଣିବୁ ଏଇଠି ଆଣିକି ଦେ, ତା ନହେଲେ
ଆରେ ଯାଆନ୍ତୁ, ଖୋଜି ବାହାର କରିବେ, ଆମର କିଛି କହିବାର ନାହିଁ।
ଶୁଣ, ଏଇ ଗରମଟା ବଡିରୁ ବାହାର କରିଦେ। ମୋ ଲଲିପପ୍ ଭଲରେ ମିଳିଗଲା ତ ଭଲ କଥା, ତା ନହେଲେ ଯୋଉ ଭଉଣୀ ପାଇଁ ଦୟାକରି ତତେ ମୁଁ ଛାଡ଼ିଥିଲି, ସେଇ ଭଉଣୀ ପାଇଁ ଶଳା ମୁଁ ତତେ ଏନକାଉଣ୍ଟର କରି ମାରିଦେବି। I want Rajkumari.
ଏ ସଞ୍ଜୁ, ଆମେ ଏବେ କଣ କରିବା? ଆନନ୍ଦୀକୁ ଆମେ କୋଉଠି ଖୋଜି ପାଇବା?
ତମେ ବ୍ୟସ୍ତ ହୁଅନି ବାପା, ଭୁଲ ମୁଁ କରିଛି, ସଂଶୋଧନ କରିବି ଭୁଲ, ଆଉ ମୁଁ ଆଣି ତମ